ଭାଙ୍ଗିଲା ଓଭରବ୍ରିଜ୍ ରେଲିଂ, ହଟେଇଲେ ସିମେଣ୍ଟ ବାରିକେଡ୍। ପୋଲିସ ସହିତ ଧସ୍ତାଧସ୍ତି। କୃଷକ ସଂଗଠନର ଦିଲ୍ଲୀ ଚଲୋ ଡାକରାରେ ଏମିତି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ପଞ୍ଜାବ ହରିୟାଣାର ଶମ୍ଭୁ ସୀମାରେ ଦିଲ୍ଲୀ ଆଡ଼କୁ ଯାଉଥିବା ବେଳେ କୃଷକ ଓ ପୋଲିସ ମୁହାଁମୁହିଁ। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଡ୍ରୋନ୍ରେ ଟିୟର ଗ୍ୟାସ୍ ମାଡ଼ କରିଛି ପୋଲିସ। କୃଷକ ସଂଗଠନର କିଛି ସଦସ୍ୟଙ୍କୁ ଅଟକ ରଖିଛି ହରିୟାଣା ପୋଲିସ। 10 ଦଫା ଦାବିରେ ଦିଲ୍ଲୀ ଚଲୋ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା। ଦେଶର ପ୍ରାୟ 200 କୃଷକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ଗତକାଲି ରାତିରେ କେନ୍ଦ୍ର ସରକାରଙ୍କ ସହିତ କୃଷକ ସଂଗଠନର ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ନଥିଲା। ପ୍ରାୟ 2500 ଟ୍ରାକ୍ଟର ସହିତ 20,000 କୃଷକ ରାଜଧାନୀକୁ ମୁହାଁଇଛନ୍ତି। ସେପଟେ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ କହିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ।
पूरे देश की प्रॉब्लम है एमएसपी गारंटी कानून, पूरे देश की प्रॉब्लम है स्वामीनाथन कमेटी की रिपोर्ट, बिजली अमेंडमेंट बिल, कर्जा, ये सारे इशू हैं। देश में बहुत किसान संगठन है, अलग अलग प्लेटफॉर्म से ये समस्याएं उठती रहेगी। आज बिहार का किसान सबसे ज्यादा खराब स्थिति में है, वहां पे लेबर तैयार होती है अब बिहार में, और यही हाल पूरे देश का होना है।
शंभू बॉर्डर पर आप देख रहे हैं दसियों हजार लोग पहुंचे हुए हैं। हरियाणा सरकार तशद्दुद कर रही है, हम पीसफुल स्थिति बनाए रखे हैं। हम फिर जाके पोजीशन को देख रहे हैं क्या हो रहा, उसके हिसाब से बात करेंगे। देखिए किसान कितना पीसफुल है, कुछ भी नहीं हो रहा, फिर भी आप ऊपर क्या बोलते हैं, रॉबर्ट से ऊपर से हंजू गैस फेंके जा रहे हैं, ड्रोन से।
हमें ये सुनिश्चित करना चाहिए कि इसका रास्ता क्या क्या होगा और उसके लिए यदि हम कोई एक फोरम ऐसा बनाए जिसमें हम लगातार चर्चा करते रहे और इसका समाधान निकालें। ये बात किसानों को समझने की जरूरत है कि किसानों के हितों की रक्षा हो, भारत सरकार प्रतिबद्ध है और उसके साथ साथ जन सामान्य को कोई कठिनाई नहीं।
ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି, ସ୍ୱାମୀନାଥନ କମିଶନ ସୁପାରିଶ ଲାଗୁ, କୃଷି ଋଣ ଛାଡ଼ ଏବଂ ଲକ୍ଷ୍ମୀପୁର ଖେରି ହିଂସାରେ ପୀଡ଼ିତଙ୍କୁ ନ୍ୟାୟ ସମେତ 10ଟି ଦାବି ରଖିଛନ୍ତି କୃଷକ ସଂଗଠନ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶର ବିଭିନ୍ନ ପ୍ରାନ୍ତରୁ କୃଷକ ସଂଗଠନ ଦିଲ୍ଲୀ ଆଡ଼କୁ ମୁହାଁଇଛନ୍ତି। କୃଷକଙ୍କ ରାଲିକୁ ଦୃଷ୍ଟିରେ ରଖି ଦିଲ୍ଲୀର ସିଙ୍ଗି, ଟିକ୍ରି, ଗାଜିପୁର ସୀମାନ୍ତରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିମେଣ୍ଟ ବ୍ୟାରିକେଡ୍ ସହିତ କଣ୍ଟା ବାଡ଼ ଏବଂ ଲୁହା କଣ୍ଟାକୁ ରାସ୍ତାରେ ପକାଇ କୃଷକଙ୍କୁ ଅଟକାଇବାକୁ ପ୍ରୟାସ କରିଛି ପୋଲିସ। ନୂଆଦିଲ୍ଲୀରେ 144 ଧାରା ଜାରି ହୋଇଛି। ଦିଲ୍ଲୀରେ ଭିଡ଼ ଜମାଇବା, ଲାଉଡ୍ ସ୍ପିକର ବଜାଇବା ଓ ଟ୍ରାକ୍ଟର ପ୍ରବେଶ ଉପରେ ଲାଗୁ ହୋଇଛି କଟକଣା। ସୁରକ୍ଷାର ନିରୀକ୍ଷଣ ପାଇଁ ଡ୍ରୋନ୍ ନିୟୋଜିତ କରାଯାଇଛି। ଦିଲ୍ଲୀ ସୀମାନ୍ତରେ ପ୍ରାୟ 50,000 ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ହରିୟାଣାର 7ଟି ଜିଲ୍ଲାରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ।
धारा 144 लगी हुई है और समूह में आना, वेपन लाना और किसी भी तरीके की न्यूसेंस क्रिएट करना पूरी तरीके से बैन है, प्रतिबंधित है। तो उसके मद्देनज़र हमने यहाँ पर अरेंजमेंट लगा रखा है। न केवल अरेंजमेंट लगा रखे हैं बल्कि सोशल मीडिया मॉनिटरिंग, हमारे कुछ स्टाफ जो हैं इंफॉर्मेशन गैदर करने के लिए पंजाब, हरियाणा सभी जगह डिप्लॉयड हैं।
କୃଷକ ସଂଗଠନର ଦିଲ୍ଲୀ ଚଲୋ ଡାକରା ଫଳରେ ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ଟ୍ରାଫିକ୍ ଜାମ୍। ଆଜି ନୂଆଦିଲ୍ଲୀର ଅନେକ ସ୍ଥାନରେ ଶତାଧିକ ଗାଡ଼ି ବହୁ ସମୟ ଧରି ଅଟକି ରହିଥିବା ଦେଖାଯାଇଛି। ପ୍ରମୁଖ ମେଟ୍ରୋ ଷ୍ଟେସନଗୁଡ଼ିକୁ ବନ୍ଦ ରଖାଯାଇଛି। 2020ରେ କେନ୍ଦ୍ର ସରକାରଙ୍କ 3 କୃଷି ଆଇନକୁ ବିରୋଧ କରି ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କୃଷକ ସଂଗଠନ। ପରେ କେନ୍ଦ୍ର ସରକାର 2021ରେ ଏହାକୁ ପ୍ରତ୍ୟାହାର କରିଥିଲେ। Bureau report, Kalinga TV.